ଠାକୁର ପୂଜା ହେଇଛନ୍ତି। ଏଠି ଛୋଟ ଗଣପତି ଆମର ପୂଜା ହେଇଛନ୍ତି। ଗଣପତି ବାପା। ଆଜି ଗଣେଶ ପୂଜା ପୂଜା ସାରିକି ଆମେ ଏଠି ବସିଛୁ। ଆଜି ଦୋକାନ ବନ୍ଦ। ଏଠି ଆମ ଠାକୁର ପୂଜା ହେଇଛନ୍ତି ସେଠି ଠାକୁର। ଆଉ ଏଠି ଗଣପତି ବସିଛନ୍ତି। କ'ଣ କହୁଛୁ?
ଗଣେଶ।
ହୁଁ।
ସେଠିକି ଦେଖିକି ଆସିମି ଜୋଶ୍ନା ସାଙ୍ଗେ।
ଦେଖି ଆସିବୁ?
ହୁଁ, ଦେଖିକି ଆସିମି।
ନା, ମୁଁ ଯିବିନି।
ଜୋଶ୍ନା ସାଙ୍ଗେ ଯାଉଛୁ।
ଆଉ ରହିଥା, ରହିଥା ଗୋଟେ ମିନିଟ। ଜୋତ୍ସ୍ନା ଆମର ଛୋଟ ଗଣପତି ବାବାଙ୍କୁ ଆଣିକି ପୂଜା କରିଛି। ଜୋତ୍ସ୍ନା ତାଙ୍କ ଫ୍ରେଣ୍ଡ ନମସ୍କାର ହେଉଛନ୍ତି ଠାକୁରଙ୍କୁ। ଆମେ ସନ୍ଧ୍ୟାବେଳେ ପୂଜା କଲୁ ଆଉ କିନ୍ତୁ ସନ୍ଧ୍ୟାବେଳେ ଭଲ ଦିନ ଟାଇମ୍ ଥିଲା, ସନ୍ଧ୍ୟାବେଳେ ପୂଜା କଲୁ। ଜୋତ୍ସ୍ନା ଆମର ରେଡ଼ି ହେଇଗଲା ଆଉ ତା ଫ୍ରେଣ୍ଡ ସହିତ ଯିବ ଟିକେ। ଆମ କଲୋନୀ ପାଖରେ ଅଛି ଗଣେଶ ଲଗା ହେଇଛି, ବଡ଼ ଗଣେଶ ଲଗା ହେଇଛି, ବଢ଼ିଆ ବି ସଜା ହେଇଛି। ଆଉ ସେଠି ବୁଲିବା ପାଇଁ ଯିବେ। ଟିକେ ତେଲୁଗୁ କହିଲୁ ଟିକେ ଜୋତ୍ସ୍ନା, ତେଲୁଗୁ କହିଲୁ ଟିକେ, ତେଲୁଗୁ చెప్పు।
హాయ్.
మంచిగా చెప్పు తెలుగు।
తెలుగు అవే ఇంగ్లీష్ చెప్తున్నావు.
తెలుగు చెప్పు.
చెప్తున్నావు నువ్వు, తెలుగు చెప్తలేవు.
తెలుగు କଥାବାର୍ତ୍ତା କରତା କହିବ।
ఎలా ఉన్నావు?
మంచిగా ఉన్నాను.
తిన్నావా?
తిన్నాను.
ఏం చేస్తున్నావు?
నేను ఏం చేస్తలేను.
దేవుడి దగ్గరికి పోదాం, వస్తావా?
ఆ, వస్తా.
సరే, పోదాంపా.
ఆ, పోదాం.
ଆପଣମାନେ ଶୁଣିଲେ ତେଲୁଗୁ ଭାଷା। ଜୋତ୍ସ୍ନା, ତୁ କହ। ଜୋତ୍ସ୍ନା କହ। ଏଇ ଆନା ବି ଜୋତ୍ସ୍ନା, ଆନା ବି ଜୋତ୍ସ୍ନା, ଦି ଜଣଙ୍କ ଜୋତ୍ସ୍ନା। ତୁ କହ ତେଲୁଗୁ।
ఎట్లున్నావు?
బానే ఉన్నా.
గణేష్ దగ్గరికి పోతావా?
పోతా.
ఎప్పుడు?
ఇప్పుడు పోదాం.
పండు రాదా?
ఏమో తెలీదు, ఆమె బస్సులుంది, ట్రైన్లుంది.
ఎప్పుడు వస్తుంది?
8:30కి అన్నది, ఇప్పుడు 9 అవుతుంది, ఇంకా రావట్లేదు.
10కి వస్తారో ఏమో.
అవునబ్బా.
ଆପଣ ଶୁଣିଲେ ତେଲୁଗୁ କେମିତି ଭାଷା। ଆଉ ତେଲୁଗୁ ଭାଷା ଶିଖିବା ପାଇଁ ଚାହୁଁଛନ୍ତି କି? ଆଙ୍କମାନଙ୍କ ପଳେଇ ଆସନ୍ତୁ, ତେଲୁଗୁ ଭାଷା ଶିଖିବେ ଯିଏ ଶିଖିନାହାନ୍ତି।
బాయ్.
ଏବେ ଯା, ବୁଲିକି ଆସିବ ଜଲ୍ଦି।
Good night.
అరే, గుడ్ నైట్ కాదు ఇది.
Tata, see you, bye.
ମଜା କରୁଛନ୍ତି ଆମର। ଏ ବହୁତ ମଜା କରେ। ଜୋତ୍ସ୍ନା ଭରା ଶିଖିବେ। ଆମ ବାଜୁ ରୁମ୍ରେ ରହୁଛନ୍ତି। ଯା, ଜଲ୍ଦି ଆସିବ। ହଁ?
Bye bye.
Jyotsna ଆମର ପଳେଇଲା ଠାକୁର ଦେଖିକି, ତା ବାପା ବି ଆସିଲେଣି ଆଉ ଗପଚୁପ ନେଇକି ଆସିଛନ୍ତି ଏଠି।
ଖାଇବ ଚୁପ୍ ଚୁପ୍। ଗପଚୁପ ଆଣିଛି। ଆଜି ଗୋଟେ ମଜା କରିବା, ଗପଚୁପରେ ଗୋଟେ ମଜା କରିବା। ଜ୍ୟୋତ୍ସ୍ନା ରାନୀ ମତେ ଗୋଟେ ଗୁପଚୁପ ଦବ, ମୁଁ ତାକୁ ମଜା କରିବି। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଇବ ଚୁପ୍ ଚୁପ୍। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଇବ ଚୁପ୍ ଚୁପ୍। ହେଇ ଖାଇବ, ହେଇ ଖାଇବ, ଏଇ ସୁନ୍ଦରୀ ପାଟି ଦେଲା, ଏଇ ସୁନ୍ଦରୀ ପାଟି ଦେଲା। ଧୀରେ ଧୀରେ ମୁହଁରେ ଖାଇବ। ହେଲା ଆ ଆ ଆଉ।
ମୋତେ ପ୍ରବଳ ଭୋକ, ମୁଁ ଖାଏ। ଆମ ଘରେ ଖାଲି ସବୁବେଳେ ମଜା ମସ୍ତି। ଯିଏ ଆମ ଘରେ ରହିବାକୁ ଚାହୁଁଛ, ପଳେଇ ଆସ।
ଝଗଡ଼ା ମସ୍ତି।
ଆଉ ସବୁବେଳେ ମଜା ମସ୍ତିରେ ରହିବ, ଖୁସିରେ ରହିବ। ଯିଏ ଆମ ଝିଅ ବା ପଳେଇ ଆସ।
ଗୋଲ ଗୋଲ।
ଆକୁ କୋଉଠୁ ଆଣିଲ? ଏ ଟେଷ୍ଟ କଣ ଏମିତି ଲାଗୁଛି?
ଭଲ ଭଲ।
ରାଜୁ ଚାଟା ଆଣିଲନି?
ତାର ଶିଷ୍ୟ।
ହୁଁ।
ରାଜୁର ଆଉ ଗୋଟେ ଦୋକାନ, ଆଉ ଗୋଟେ ଜାଗାରେ ଦୋକାନ କରିଛି। ସେ ଦୋକାନ କଲି, ସେଠି ମୁଁ ଆଣିଲି, ଏଠି କଲି, ସେଠି ଗୋଟେ ଦୋକାନ, ଦୁଇଟା ଦୋକାନ।
ଆଉ ଜଗା ଭଳିଆ ଆଇଛନ୍ତି ବୁଲିବାକୁ। ସେଟା ପଦାରେ ଖାଇକି ବୁଲିକି ଆସିବେ। ଆମେ ଘରେ ଖାଉଛୁ।
ଦେ, ଆଉ ଗୋଟେ ଗୁପଚୁପ ଦେ।
ରୁହ, ମୁଁ ଦଉଛି ତମକୁ କହି।
ଦେ।
ଇଏ କଣ?
ପଡ଼ିସାରିଲାଣି।
ଗୋଲ ଗୋଲ ଗୁପଚୁପ। ବାପରେ, ଖାଇଲା ଏବେ ତିନିଟା ଗୁପଚୁପ।
ବଡ଼ ବଡ଼ ନା।
ପାଟିରେ ପୁରା ଜାଗା ହଉନି, ଏତେ ବଡ଼।
ଟିକେ ଅଲଣା ହେଇଛି, ଲୁଣ ପକେଇଦେବ।
ନା, ଭଲ ହେଇଛି।
ଠିକ ଅଛି।
ଅଳ୍ପ ମସଲା, ଅଳ୍ପ।
ସହିତ ହେଇଛି।
ଅଳ୍ପ ମସଲା।
ରାଗ ମୁଁ ମନା କରିଥିଲି, ରାଗ କମ କରିବାକୁ।
ମସଲା ଅଳ୍ପ ଦେଇଛି, ଗପଚୁପ ହେଇଛି।
ମସଲା ରାଗ କମ କରିବାକୁ କହିଛି। ଆମେ ମସଲା ରାଗ ବେଶୀ ଖାଇବାନି, କାହିଁକିନା ଆମେ ସେବେ ମୋଟା ହେଇଗଲୁ ନା, ପେଟ ଗୋଟେ ବାହାରିବ। ପେଟ ନା। ବେଶୀ ରାଗ ମସଲା ଖାଇବା କଥା। ଜୋସ୍ନା, ପାଟି ବୁଲେଇ ପାରୁ। ଏଇ ଗୋଟେ ଗୁପଚୁପ ପାଟି ବସିଲେ ପାଟି ବୁଲୁ।
ବଡ଼ ବଡ଼ କରୁଛୁ।
ମୋ ପାଟି ଖାଇଦେଲା।
ଆମର ପୂଜାର ଆଜି ଦୋକାନ ବନ୍ଦ ଆଉ ମଜାମସ୍ତି ଚାଲିଛି। ଛୁଆ ଆସିବେ, ଫିର ମଜାମସ୍ତି ହବ।
ଏଠି ଟିକେ, ଏଠି ଟିକେ।
ନିଅ।
ତୋର।
ଏମିତି କଣ ହଉଛ? ଏ ମସଲା ସରିଗଲାଣି, ଗପଚୁପ ଭାଇ ମସଲା କାଇଁ ଅଳ୍ପ ଦେଇଥିଲା।
ମସଲା ଅଳ୍ପ କଣ ମେଣ୍ଟେନ ମସଲା ହବ କଣ?
କଣ ଦେଖ, କେତେ ଟଙ୍କା ଗପଚୁପ ଦେଇଛ?
50 ଟଙ୍କା।
50 ଟଙ୍କା ଗପଚୁପ ଦେଇଛି। ଦେଖ, ବଟାନି ଦେଇଛି ଏତିକି, ଏତିକି ଦେଇଛି ବଟାନି। ଏତେ ଟଙ୍କା ଦେବା କଥା, ଅଳ୍ପ ଦେଇଛି ଜାଣିଛ ତ? କହିବା କଥା ନା ଏଇଟା।
25 ଟଙ୍କା ଦେବା, 30 ଟଙ୍କା ଦେଇଛି।
ଚିହ୍ନା ପଡ଼ିଚ ବୋଲି ଦେଇଦେଇଛି ଆଉ।
5ଟା ଏକ୍ସଟ୍ରା ଦେଇଛି।
ଆମ ଚିହ୍ନା ପଡ଼ିଚ ଗପଚୁପ ମଣ୍ଡି।
25 ମାନେ କଣ? 30 ମାନେ କଣ?
25 ମାନେ 25।
25 ଦେବା କଥା, 30।
30। 30 ମାନେ 30 ହେଲା।
मेरे को और एक दे दो। और एक दे दो, और एक दे दो, मेरे को खा लेता, उसका बाद दो रोटी खाता, आराम से सो जाता बस। मेरे को और एक दे दो, एक ही दे दो।
दो रोटी बनाते हैं।
ये दो रोटी खाता, ज्यादा नहीं।
ଗରମ ଗରମ ଚାଟ୍।
ଜଲ୍ଦି ସବୁ ନେଇଯାଉଛି।
ज्यादा खाएगा मोटा हो जाएगा।
ଚାଟ୍ ବି ଆସିଯାଇଛି, ଛୁଆ ଆସିଲେ।
ସେ ଚାଟାକୁ ମଟର ବନେଇ ଦଉନୁ।
ଗରମ ଗରମ।
ये ସବୁ ଯାକ ନେଇକି ଖାଇଦେବେ।
ନାଇଁ ରେ, ଆଉ ମସଲା ଖାଲି, ମସଲା ଖାଲି, ମସଲା ଖାଲି କ'ଣ ଖାଇବ ରେ?
କଟିଂ ସେ ଖାଇବ।
ହଉ, ଚାମଚ ଆଣ।
ହେ ଚାମଚ ଅଛି।
କଣ କରି ଜାଣିଛୁ? ବଟନ ପକେଇବା ନା ଖାଲି ପାଣି ପୁରେଇ।
ତା ଦେହରେ ସେ ବଟନ କଟିଂ ଯୋଉଟା ସେ ବଟନ।
ଚାମଚ, ଚାମଚ ଦେ ଝିଅ, ଚାମଚ ଦେ। ଆମେ ଦୋକାନ ବନ୍ଦ ହେଲେ ଟିକେ ମଜାମସ୍ତି କରୁ। କୁଆଡ଼େ ତ ବୁଲିବାକୁ ଯାଉନା, ଘରେ ସବୁ ନେଇ। ଲଡ଼ୁ ଆଣିଲନି?
ଲଡୁ ନାହିଁ।
ମିଛ କଥା କାହିଁକି କହୁଛ ଲଡ଼ୁ ନାହିଁ ବୋଲି?
ମୋ ମନ ନାହିଁ ଲଡୁ।
ମନ ନାହିଁ ସେଇଟା କହିବ।
ତାଙ୍କ ଘରେ ଗୋଟେ ଲଡୁ ଅଛି, ଆଣି ସେଠୁ।
ତାଙ୍କ ପୁଅ ନା ଲଡ଼ୁ ବୋଲି ତାକୁ ଆଣି ଠାକୁର ଘରେ ବସେଇଦେବେ ନା।
ବାପା, ତମକୁ ଗୁପଚୁପ ଆଣିବା ମନେ ଥିଲା, ଲଡୁ ଆଣିବା।
ମିଠା କାଇଁ ପକେଇଛ? ମିଠା ପକେଇ
ନା, ମିଠା ଗୋଟାଏ ଗୋଟେ ଗୋଟାଏ କର।
ଦହି ମିଠା ମୁଁ ଖାଏନା ନା। ଚାଟ୍ରେ ଦହି ମିଠା ବନେ ମୁଁ ଖାଏନି।
ଖଟା ପାଣି ମିଶେଇଦେ, ଭଲ ଲାଗିବ।
ହଁ।
ଏଇନା ଏଥିରେ ଖାଲି ପାଣି ଅଛି, ବଟାନି।
ସେବା।
ମାନେ ସେଇଆ ମିଶେଇଦେ।
ନା, ବଟାନି, ଖାଲି ପାଣି ଅଛି।
ଏଇ ଏଥିରେ ତ ପେଟ ପୁରିଯିବ, ଆଉ କ'ଣ ଖାଇବ?
ବଟାନି ନଥିଲେ ଭଲ ଲାଗୁଥିଲା।
ଆଜି ଏଇଥିରେ ପେଟ ପୁରିଯିବ ଆଜି।
ବଟାନି ନଥିଲେ ବି ଭଲ ଲାଗୁଛି, ଜାଣିଛୁ?
ଟିକେ ପାଣି ମିଶେଇଦବା, ଚାଟ୍ ଗପଚୁପ ହେଇଗଲା।
ଦେଖ।
ଚାଟ୍ ଗପଚୁପ।
ବଟାନି କିଛି ପକେଇନି, ଦେଖ, ବଟାନି କିଛି ପକେଇନି ଏବେ ଖାଲି ପାଣି ପୁରେଇଦେ।
ନା, ନା, ବଟାନି। ବଟାନି।
ସେ ବଟନ ମିଶେଇଦେ।
ଆଜି ବଢ଼ିଆ ଟେଷ୍ଟ ରହିବ ରେ।
ଗୋଲ ଗୋଲ ଗୁପଚୁପ।
ସୁନ୍ଦରୀ ଖାଉଛି ଚୁପ ଚୁପ।
ବାପ ଝିଅ କ'ଣ ହଉଛନ୍ତି ରେ?
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି।
ବାପ ଝିଅ କ'ଣ ହଉଛନ୍ତି?
ଚୁପ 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 ଚୁପ। ହେଇ ଖାଇଲା ସୁନ୍ଦରୀ, ଖାଇଲା, ଓ ଖାଇଲା ଖାଇଲା ଖାଇଲା।
ଆ।
ଆଜି ପାଣି ପାଣି ପୁରା ରାଗ ଲାଗୁଛି, ଟେଷ୍ଟ ମସ୍ତ ଅଛି, ଭଲ ଅଛି।
ବଢ଼ିଆ ଟେଷ୍ଟ ଅଛି। ଏ ଚାଟ୍ ଧରେ ଖାଇ ଅଳ୍ପ।
ବଢିଆ, ହଁ।
ନିଅ, ନିଅ। ଖାଉନା, ତମେ କହିଦଉ, ରୁହ, ମୁଁ କହିଦଉଛି।
ପୁରା ଖାଲି ପାଟିରେ ପୁରେଇ ଦେବା।
ଆଉ ଖାଇସାରିଲୁ। ଖାଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ କଥା ହବୁ। ଯୋଉ ଖାଇବା ସରିଲା, ସଫା ହେଇଗଲା।
ରାତି ଆକାଶ ସଫା ପୁରା। ଏ, ତୁ କ'ଣ କରୁଛୁ ଏଠି?
ମୁଁ ଆଳତି କରୁଛି।
ଆଉ ତୁ ରାତି ଅଧେ, ରାତି 10ଟା ହେଲାଣି, ଆଳତି କରୁଛୁ ତୁ? ରଖ। ଲାଷ୍ଟରେ ଖଟା ପାଣି ପିଉଛୁ ମୁଁ। ଭଲ ଲାଗୁଛି ଖଟା ପାଣି। ଗାଁ ଗପଚୁପଠୁ ହାଇଦ୍ରାବାଦ ଗପଚୁପ ଟିକେ ଟେଷ୍ଟ ଭଲ ଥାଏ। ଗାଁରେ ବି ଟେଷ୍ଟ ଥାଏ, ଆଉ ହାଇଦ୍ରାବାଦରେ ଟିକେ ମସଲା ଦିଅନ୍ତି, ଚାଟ୍ ମସଲା ବାଗିଆ ବନେଇକି ଦିଅନ୍ତି, ଭଲ ଲାଗେ ଖାଇବା ପାଇଁ।
କଣ କହିବି ତୋ ଆଗରେ ଗୋଟିଏ ପରି କଥା। ସୁନ୍ଦରୀ ମୋ କି ସୁନ୍ଦରୀ, ଏଟା ପାଗଳ ହେଇଯାଇଛି ତ କହିବ କଣ?
ଗୋଟେ ରାତି 10ଟା ନାହିଁ ବାହାର କରିଛି ଆଳତି ଦବ ଠାକୁରଙ୍କୁ। ପୂଜା କଲା, ଦିଆହେଲା, ଆଉ କ'ଣ ଦବୁ ରାତି 10ଟା ବେଳେ? ତୁ ଯାଇ ସକାଳୁ କାଲି।
ମୁଁ ଦେବି।
ନା।
ମମି, ମମି, ମମି।
ଏକ ପାଗଳ ମୋର
ମମି। ମମି, ମମି।
ପରିଚୟ ମତେ ମାଗଣା।
ଆରେ ପାଗଳି। ଓ ପାଗଳି।
କଣ ହେଲା ପାଗଳି?
ଆଉ ଏମିତି ଦିଅନ୍ତି ୟା ଏମିତି ଦିଅନ୍ତି?
ଏମିତି, ଏମିତି, ହଁ, ସିଧା।
ଏମିତି ଦିଅନ୍ତି।
ତା ହାତ ଧୋଇଆ, ହାତ ପୁରା ଶୁଖିଗଲା।
ମୁଁ ତ ଏକ ପାଗଳ, ପାଗଳାମି ମୋର କାମ।
କାଇଁ ହଉଛ ତମେ ଆଁ?
ଝଗଡ଼ା କରିବା ମୋର କାମ। ମୁଁ ଝଗଡ଼ା କରିବି, ତୋ ସାଙ୍ଗେ ଝଗଡ଼ା କରିବି ସବୁବେଳେ।
ମୋ ସାଙ୍ଗେ ଝଗଡ଼ା କଲେ ତମକୁ କଣ ମିଳିବ?
କଣ ମତେ ଭଲ ଲାଗେ, ମୋ ଝଗଡ଼ା କରିବା ମୋର ପସନ୍ଦ।
ତମ ହାତ ଧୋଇକି ଆସେ, ଆଉ ରୁଟି ବନେଇବା। ରୁଟି ଦିଟା ବନେଇବା।
ହଁ।
ଏ, ତୁ ଖାଇଲେ ଶୋଇବୁ, ଯାଉନୁ, ଯା ଶୋଇବୁ ଯା।
ପାଡ଼ିଦେଲି।
ଛି, ଏ ଗନ୍ଧ।
ଆଉ ରାତି ସାରା ଏମିତି ନାଟ ଚାଲିଛି। ପିଲାମାନେ ସବୁ ସ୍କୁଲ ପଳେଇଲେ। ଗାଧୋଇ ଫାଧୋଇ ମୋର ଠାକୁର ପୂଜା କଲି। ପୂଜାପୂଜି ସାରିକି, ଗଣପତି ବାବା ପୂଜା କରିକି ରୋଷେଇ ବସେଇଛି। ଜୋତ୍ସ୍ନା ପାଇଁ ଟିଫିନ୍ ଦିଆହେବ। ଆଉ କାନ ଫୁଲ ତାକୁ ନାଇମି। ସେଟା ବଡ଼ ଥିଲା ବୋଲି ତାକୁ ଓହ୍ଲେଇ ଦେଇଛି ରାତିରେ, ଏବେ ଛୋଟଟାକୁ ନାଇମି। ଛତୁ ଆସି ଛତୁ ତରକାରୀ ହେବ। ଛତୁ ତରକାରୀ, ଛତୁ ଆସିଛି। ଆଜି ମଙ୍ଗଳବାର ଆଇଁଷ ହେବ। କାଲି ବୁଧବାର ଠାକୁର ଉଠେଇଦେବି। 3 ଦିନରେ ଉଠେଇଦେଲେ ତାପରେ ଆଇଁଷ ଫାଇଁଷ ଖାଇପାରିବେ। ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିକି ଜୋତ୍ସ୍ନାକୁ ଟିଫିନ୍ ଦେଇଦେବା। ଛତୁ ବାଛି ପୁରା ଧୋଇକି ରେଡ଼ି କରିଦେଲି। ଛତୁର ପାଣି ସବୁ ବାହାର କରିଦେବି, ତାକୁ ଭାଜିବି ମୁଁ, ପୋଡ଼ପୋଡ଼ା କରି ଭାଜିବି। ତ ହେଇ ଆସିଲାଣି। ଛତୁ ଆଳୁ ମସଲା କଷା ଚାଲିଛି। ଛତୁକୁ ଭଲସେ ମିଶେଇ କଷିଦେବା। ଛତୁ ତରକାରୀ ହେଇଗଲା, ଏବେ ଶାଗ ଭାଜିବି। ଶାଗ ଦେଖନ୍ତୁ, ଖଡ଼ା ଶାଗ, ମଦରଙ୍ଗା ଆଉ ପାଳଙ୍ଗ ଶାଗ, ପୋଇ ଶାଗ, ନେଉଟିଆ, ସବୁ ପ୍ରକାର ଶାଗ, କୋଶଳା ଶାଗ, ବନ୍ଧାକୋବି ତା ପତ୍ର, ସବୁ ଶାଗ ମିଶେଇ ନେଇକି ଭାଜିବି।
ଏମିତି ଗୋଟେ ଶାଗ ଭାଜିବେ, ବଢ଼ିଆ ଟେଷ୍ଟ ଲାଗିବ। ଛତୁ ତରକାରୀ ଗୋଟେ ଜାଗାକୁ ବାହାର କରିନେଇଛି। ବାହାର କରି ସେ କଢ଼ା ସଫା କରି ଶାଗ ଭଜା। ଶାଗ ଧୋଇକି ରଖିଦେଇଛି ପୁରା। ଥଣ୍ଡାରେ ମୁଁ ମୁହଁ ପୁରା ଫୁଲିଲା ମନେ ହେଉଛି, ସବୁ ଦରଜ ହେଇ ତଣ୍ଟି ଫଣ୍ଟି ଥଣ୍ଡା ହେଇକି। ଶାଗ ଭଜା ରେଡ଼ି ହେଲା। ଫେଭରେଟ୍ ଶାଗ। ଶାଗ ଭଜା କିଏ ଖାଇବାକୁ ଭଲ ପାଆନ୍ତି, ଆସନ୍ତୁ ମୋ ସାଙ୍ଗରେ ଖାଇବା ସାଙ୍ଗ ହେଇ। ନମସ୍କାର ସମସ୍ତଙ୍କୁ, ଆଉ ଢେର ସାରା ଭଲ ପାଇବା ସାନମାନଙ୍କୁ। ଆଉ ଭଲ ଅଛନ୍ତି ନା ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ସବୁବେଳେ ହସନ୍ତୁ ଆଉ ଓଠରେ ସବୁବେଳେ ଗୋଟେ ସ୍ମାଇଲ୍ କରନ୍ତୁ। ଆଉ ଦେଖିଲେ ତ ଆପଣମାନେ, ଦୋକାନ ବନ୍ଦ ଥିଲା। ଦୋକାନ ବନ୍ଦ ଯେଉଁଦିନ ଥାଏ, କେତେ ମଜାମସ୍ତି ଆମ ଘରେ ହୁଏ। ଏମିତି ମଜାମସ୍ତି ଆମ ସବୁବେଳେ ଆମ ପରିବାର ଭିତରେ ଥାଏ। ଯେଉଁଟା ଆମ ଲାଇଫ୍ରେ ଘଟୁଛି ଆଉ ଯେଉଁଟା ସବୁବେଳେ ହୁଏ, ସେଇଟା ହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। କିଛି ଫେକ୍ ନାହିଁ, ଯେଉଁଟା ରିଏଲ୍ ଜିନିଷ ସେଇଟା ହିଁ ଆପଣମାନଙ୍କୁ ବତାଉଛି। ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବହୁତ ଜଣ ଆମ ଭିଡ଼ିଓ ଦେଖୁନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି ଆଉ ଗୋଟେ କମେଣ୍ଟ ବି କରୁନାହାନ୍ତି ଭିଡ଼ିଓ କେମିତି ଲାଗୁଛି। କମେଣ୍ଟ ଗୋଟେ କରନ୍ତୁ, ଜଣାନ୍ତୁ ଆମକୁ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ। ଆଉ ନୂଆ ତ ଆମେ ଭିଡ଼ିଓ ବନାଉଛୁ, ଆଉ କିଛି ତ ଖରାପ ହେଇଯାଇଥିବ, ଭୁଲ ବି ହେଇଯାଉଥିବ, ଆଉ କ୍ଷମା କରିବେ ଯଦି ଭୁଲ ହେଇଯାଉଥିବ। କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଜାଣିବୁ ଆଉ କିଛି ଭଲ କରିବା ପାଇଁ ଚେଷ୍ଟା କରିବୁ। ଜୋତ୍ସ୍ନା ଆମର ଟ୍ୟୁସନ୍ ପଳେଇଛି ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଆଜି ତ ମଙ୍ଗଳବାର, କାଲି ସୋମବାର। ଆମେ ଏଇଠି ସବୁ ଠାକୁର ବସେଇଛୁ। ଏଠି ହାଇଦ୍ରାବାଦ ସୋମବାର ସବୁ ଗଣେଶ ପୂଜା ହେଇଛି ଆଉ ଓଡ଼ିଶାରେ ତ ମଙ୍ଗଳବାର କରିଛନ୍ତି। ହାଇଦ୍ରାବାଦରେ ପୁରା ହେଇଛି ସୋମବାର, ସବୁ 12ଟାଠୁ, ଦିନ 12ଟାଠୁ ରାତି ପର୍ଯ୍ୟନ୍ତ ପୂଜା ହେଇଛି। ଆମେ ସନ୍ଧ୍ୟାବେଳେ ପୂଜା କରିଥିଲୁ, ଏଇଟା ଭଲ ଟାଇମ୍ ଥିଲା। ଆଉ ଛୋଟ ଗଣେଶ ଆଣି ଲଗେଇଛି। ଜୋତ୍ସ୍ନା ଆମ ଜିଦି କରି ସେ ନିଜେ ଯାଇକି ତା ମାମା ସାଙ୍ଗରେ ଗଣେଶ ନେଇକି ଆସିଛି। ପୁରା ମୁଁ ନିଜେ ପୂଜା କରିବି କହିଲା। ଆଉ ପୂଜା କରିବା ଟାଇମ୍ରେ ସେତେବେଳେ ମୁଁ ଭିଡ଼ିଓ କିଛି ବି ବନେଇନି, କାହିଁକିନା ଜୋତ୍ସ୍ନା ବହୁତ ଦେହ ଖରାପ ହେଇଗଲା। ସକାଳୁ ଉଠି ଗାଧୋଇ ପଡ଼ିଲା। ଗାଧୋଇ ପଡ଼ିଲା ଟାଇମ୍ରେ ତା ଥଣ୍ଡା ଫଣ୍ଡା କ'ଣ ସବୁ ପିଇଦେଲା। ସବୁ ପିଇଲା ପରେ ଆଇସ୍କ୍ରିମ୍ ଖାଇଦେଲା। ପୁରା ଥଣ୍ଡା ଧରିକି ତା ମୁଣ୍ଡ ପୁରା ବିନ୍ଧିଲା ଆଉ ଦ୍ୱିପହରେ ସେ ଶୋଇଲା। ଆଉ ସେତେବେଳେ ପୂଜା ପାଇଁ ସାମାନ ସବୁ ରେଡ଼ି କଲି, ସନ୍ଧ୍ୟାବେଳେ ପୂଜା କଲି। ସେ ଉଠିକି ଟିକେ ଆଉ ଟିକେ ଫୁଲ ଫୁଲ ଦୁଆର ଟାଙ୍ଗିଦେଲା। ଏତିକି ସେ କରିଛି। ତା ଦେହଟା ଭଲ ନଥିଲା। ସେ କହିଲା ମୁଁ ନିଜେ ପୂଜା କରିବି ବୋଲି ଗଣେଶ ଆଣିଥିଲା। ସେ ପୂଜା କରିପାରିଲାନି, ପୂଜା କରିପାରିଲାନି। ତା ଦେହ ଖରାପ ହେଇଗଲା, ମୁଣ୍ଡ ପ୍ରବଳ ବିନ୍ଧା ତାର। ସେ ଶୋଇଛି, ଶୋଇପଡ଼ିଲା। ଆଉ ଫେର ସନ୍ଧ୍ୟାବେଳେ ଟିକେ ଖେଳିଲା ଉଠିକି। ତା ଯେତେ ତାର ଦେହ ଖରାପ ଥିବ ଆଉ ସେ କେବେ ଶୋଇବନି ବେଶୀ ସମୟ। 10 ମିନିଟ୍, ଅଧଘଣ୍ଟା ଶୋଇପଡ଼ିବ, ତାପରେ ଉଠି ସେ ଖେଳିବ। ତା ଏଇଟା ହିଁ ସତ କଥା। ତାର ତା ମାଇଣ୍ଡଟା କ'ଣ କେଜାଣି ମୁଁ ଜାଣିନି, ଯେତେ ତା କଷ୍ଟ ହେଇଥାଉ ଅଧଘଣ୍ଟା ଘଣ୍ଟେ ଶୋଇପଡ଼ିବ, ତା ଉଠିକି ଖେଳିବ। ପୁରା ଯେମିତି ନର୍ମାଲ୍ ମଣିଷ ଯେମିତି ଖେଳେ ସେମିତି ଖେଳିବ। ଜାଣିଥିବ ତା ଦେହ ଖରାପ ହେଇଥିଲେ କ'ଣ ହେଇଗଲା, କିଛି ଜଣାପଡ଼ିବନି ତାକୁ। ସବୁବେଳେ ଏମିତି ହସୁଥାଉ ଆଉ ଖେଳୁଥାଉ। ମୋ ପିଲାମାନେ, ମୋ ତିନିଟା ଚାରିଟା ପିଲାମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଜୋତ୍ସ୍ନାକୁ ଆମର ସପୋର୍ଟ ଦିଅନ୍ତୁ ଆଉ ଜୋତ୍ସ୍ନା ଆଗକୁ ଯାଉ ଆଉ ଭଲ ପାଠ ପଢ଼ୁ, ମଣିଷ।
ସିନା ବହୁତ ବଦମାସି କରେ ସିନା, ବହୁତ ପାଠ ଭଲ ଭଲ ପଢ଼େ। ଆଉ ଯେଉଁ ଛୁଆ ବେଶୀ ବଦମାସି ହୁଅନ୍ତି, ସେ ତ ପାଠ ଭଲ ପଢ଼ନ୍ତି, ମୁଁ ବହୁତ ଜାଣିଛି। ଆଉ ସେ ତ ବଦମାସି ହେଉଛି, ଆଉ କ'ଣ କରିବା? ଆଉ ସେ ଯେଉଁ ଛୋଟ ଆମର, ଆଉ ତା ନନା ବେଶୀ ତାକୁ ଗେହ୍ଲା କରେ, ତା ବାପା ମୁଁ ସମସ୍ତେ ବେଶୀ ଗେହ୍ଲା କରୁ। ସାନ ତ ସେ ବେଶୀ ଗେହ୍ଲା ହେବ, ଆଉ ବେଶୀ ଗେହ୍ଲା ହେଲେ ସେ ବେଶୀ ଟିକେ ବଦମାସି କରିଦିଏ। ଆପଣମାନଙ୍କୁ ମୁଁ ଆମ କଲୋନୀରେ ଗଣେଶ ଠାକୁର ନିହାତି ବତେଇବି। ବହୁତ ସୁନ୍ଦର ହେଇଛି ଆମ କଲୋନୀର ଗଣେଶ ଠାକୁର। ଆପଣ ଦେଖିଲେ ଜାଣିବେ ଏତେ ସୁନ୍ଦର ହେଇଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି ଗୋଟେ କମେଣ୍ଟ ମଧ୍ୟ କରିବେ।